ଆସନ୍ତାକାଲିଠୁ World Test Championship final England ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରୋମାଞ୍ଚ ବଢୁଛି। ପ୍ରଥମ ଟାଇଟଲ ଲକ୍ଷ୍ୟରେ କୋହଲି ଏବଂ ନ୍ୟୁଜିଲାଣ୍ଡ ଦଳ। ୱିନିଂ ଟ୍ରଫି ଜିତିବାକୁ ଏବେ ଭାରତ ଦଳ ପୁରା ଜୋସ୍ରେ ଅଛି। ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳି ଝାଳବୁହା ଅଭ୍ୟାସ ବି କରିଛନ୍ତି। ନ୍ୟୁଜିଲାଣ୍ଡକୁ ମାତ୍ ଦେବାକୁ ବିରାଟ ବାହିନୀ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ବିରାଟ କୋହଲି ତାଙ୍କ ନେତୃତ୍ୱରେ କୌଣସି ଆଇସିସି ଟ୍ରଫି ଜିତି ନାହାନ୍ତି। ସେଭଳି ଗତ ଦୁଇଥର 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ନ୍ୟୁଜିଲାଣ୍ଡ ବି କୌଣସି ଆଇସିସି ଟ୍ରଫି ଜିତି ନାହିଁ। ତେଣୁ ଫାଇନାଲ ଜିତି ଉଭୟ ସେମାନଙ୍କ ଖାତାରେ ଆଇସିସି ଟ୍ରଫି ଯୋଡ଼ିବାକୁ ଉଦ୍ୟମ କରିବେ। ଫାଇନାଲ ମ୍ୟାଚ୍ ଡ୍ୟୁକ୍ ବଲ୍ରେ ଖେଳାଯିବ। ଇଂଲଣ୍ଡ ପିଚ୍ରେ ବଲ୍ ସାଧାରଣତଃ ସୁଇଙ୍ଗ ଏବଂ ମୁଭ୍ କରିଥାଏ। ଭାରତୀୟ ବୋଲର ଏଭଳି ବୋଲିଂକୁ ଖେଳିବାରେ ଅଭ୍ୟସ୍ତ ନୁହନ୍ତି। ତେଣୁ England pitch New Zealand team ପାଇଁ ବୋନସ୍ ବୋଲି କୁହାଯାଉଛି। ପୂର୍ବରୁ କିୱି ଟିମ୍ ଫାଇନାଲ ପୂର୍ବରୁ ଇଂଲଣ୍ଡ ସହିତ ଦୁଇଟି ଟେଷ୍ଟ ଖେଳି ପିଚ୍, ବଲ୍ ସୁଇଙ୍ଗ ଏବଂ ମୁଭ୍ ସହିତ ଅଭ୍ୟସ୍ତ ଅଛନ୍ତି। ତେଣୁ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ବୋଲି କ୍ରିକେଟ ବିଶେଷଜ୍ଞଙ୍କ ଆଶା ରହୁଛି। ଏପଟେ ପୂର୍ବରୁ ଇଂଲଣ୍ଡରେ ଭାରତ ଅନେକ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରଖିଛି। ତେଣୁ ପିଚ୍କୁ ନେଇ କୌଣସି ଅସୁବିଧା ନଥିବା ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।